ଦକ୍ଷିଣ ଆଫ୍ରିକା ବିପକ୍ଷ ପ୍ରଥମ ଟି-20 ମ୍ୟାଚ୍ ଜିତିଥିବା ଭାରତୀୟ ଦଳ ଦ୍ୱିତୀୟ ମ୍ୟାଚ୍ରେ ନିଜର ବିଜୟ ଅଭିଯାନ ଜାରି ରଖିବାକୁ ଚାହିଁବ। ଦୁଇ ଦଳ ମଧ୍ୟରେ 4 ମ୍ୟାଚ୍ ବିଶିଷ୍ଟ ଏହି ସିରିଜ୍ର ଦ୍ୱିତୀୟ ମ୍ୟାଚ୍ ଆସନ୍ତାକାଲି କେବାରଠାରେ ଖେଳାଯିବ। ପ୍ରଥମ ମ୍ୟାଚ୍ରେ ଶତକ ହାସଲ କରିଥିବା ସଞ୍ଜୁ ସାମସନ୍ ପୁଣି ଥରେ ନିଜ ବ୍ୟାଟ୍ର ଚମକ ଦେଖାଇବାକୁ ଓହ୍ଲାଇବେ। କ୍ରମାଗତ ଦ୍ୱିତୀୟ ଟି-20ରେ ସାମସନ୍ ଶତକ ହାସଲ କରିଛନ୍ତି। ଡରବାନରେ ମ୍ୟାଚ୍ରେ ସାମସନ୍ 50ଟି ବଲ୍ରେ 107 ରନ୍ର ଚମତ୍କାର ଇନିଂସ ଖେଳିଥିଲେ। ଏ କାରଣରୁ ଭାରତ 61 ରନ୍ରେ ଏହି ମ୍ୟାଚ୍ ଜିତିଥିଲା। ଏଥିସହିତ ଟପ୍ ଅର୍ଡର ବ୍ୟାଟ୍ସମ୍ୟାନଙ୍କଠାରୁ ମଧ୍ୟ ଦୃଢ଼ ପ୍ରଦର୍ଶନର ଆଶା କରାଯାଉଛି। ଗତକାଲିର ମ୍ୟାଚ୍ରେ ଅନ୍ୟ ଭାରତୀୟ ବ୍ୟାଟ୍ସମ୍ୟାନମାନେ ଯଥେଷ୍ଟ ଯୋଗଦାନ ଦେଇପାରିନଥିଲେ, ଯାହା ଦଳ ପରିଚାଳନା ଏବଂ ଚିନ୍ତାର ବିଷୟ ହେବ। ଓପନର ଅଭିଷେକ ଶର୍ମା ଅନେକ ସୁଯୋଗ ପାଇବା ସତ୍ତ୍ୱେ ତାର ଫାଇଦା ଉଠାଇ ପାରିନଥିଲେ, ଯାହା ଦଳ ପରିଚାଳନା ପାଇଁ ଚିନ୍ତାର ବିଷୟ ପାଲଟିଛି।